ନ୍ୟୁଜ୍ ଓଡ଼ିଆ, ଆମେ କହିବୁ ପ୍ରତିଟି ଓଡ଼ିଆଙ୍କ କଥା।
Chandrabose अमर रहे।
ମୁକିମ ଭାଇ, ଟିକେ ବୁଲି ଯାଆନ୍ତୁ।
नेताजी सुभाष चंद्र बोस अमर रहे। नेताजी सुभाष चंद्र बोस अमर रहे। नेताजी सुभाष चंद्र बोस अमर रहे। नेताजी सुभाष चंद्र बोस अमर रहे।
अमर रहे, अमर रहे।
ତଳକୁ ପଳେଇ ଆସ, ପଠେଇ ଦିଅ।
ତଳକୁ ଆସ, ଆସ୍ତେ ଆସ୍ତେ ତଳକୁ ଆସ।
How do you feel about this place?
As a Congressman, it is pride for us.
Sir.
We, the Congress Party, we are the custodian for the freedom struggle of this country.
Sir.
Netaji Subhash ji is our leader. He is a son of a prestigious son of our country, our soil. He is the man first announced in the radio Mahatma Gandhi ji as the father of this nation. Subhash Chandra Bose ji is the first person who has declared, openly announced in the radio, Mahatma Gandhi is the father of the nation. And he is the man who, in his book also written, "I want the country to be free, freedom from the colonial rule with all classes." And he is the man who followed the principle of the secularism.
Sir.
Even Mahatma Gandhi ji also has in 1942, he has told Subhash ji as the patriot of the patriot. So this is the relationship between the Mahatma Gandhi ji and Subhash Chandra Bose ji. But today, the BJP, the fascist political party, by their false propaganda, they came to power and they are trying to rewrite the history of the nation. Subhash Chandra Bose, they are claiming that they are the followers of the Subhash Chandra Bose. In what way their predecessors has involved in the freedom struggle? Everyone knows about it. They have no legacy to claim about the freedom struggle of this country. Even today, 2 days before, the grand nephew of Subhash Chandra Bose ji has given a statement. He is a member of the Bharatiya Janata Party. Even after that also he has told very clearly, Subhash Chandra Bose ji followed the principle of the secularism.
କିଛି ନାହିଁ, ସେ ଖାଲି ସୁଭାଷ
ଯିବା ଯିବା ରୋଲ।
ପବିତ୍ର ଜନ୍ମ ମାଟିକୁ ଆସିଲେ କେମିତି ଲାଗେ? ଆଜି ପବିତ୍ର ଦିନ, 125 ବର୍ଷ ତଳେ ବୀର ଓଡ଼ିଆ ବଜାର ଏହି ପବିତ୍ର ମାଟିରେ ଜନ୍ମ।
ଆମେ ଆଜି ନିଜକୁ ଗୌରବାନ୍ୱିତ ମନେ କରୁଛୁ। ଆମ ଏ ମାଟିରେ ନେତାଜୀ ସୁଭାଷ ଚନ୍ଦ୍ର ବୋଷ ଜନ୍ମଗ୍ରହଣ କରିଥିଲେ, ଏଇଠି ପାଠ ପଢ଼ିଥିଲେ, ଗୋଟେ ବିଶ୍ୱ ଦରବାରରେ ସ୍ୱତନ୍ତ୍ର ସ୍ଥାନ ଅଧିକାର କରିଥିଲେ। ନିଜ ଜୀବନକୁ ଉତ୍ସର୍ଗୀକୃତ କରି ସଂଘର୍ଷମୟ ଜୀବନ ଦେଇ ସ୍ୱାଧୀନତା ହାସଲ ପାଇଁ ଯେଉଁଭଳି ଭାବରେ ତାଙ୍କର ବ୍ୟକ୍ତିତ୍ୱ ଆଉ ତାଙ୍କର ତ୍ୟାଗ ଆଉ ଉତ୍ସର୍ଗୀକୃତ ମନୋଭାବ ଏବଂ ଏକ ଟିମ୍ ତିଆରି କରି ସେ ତାଙ୍କର ଆଜାଦ ହିନ୍ଦ ଫୌଜ ଟିମ୍ କଥା କୁହାଯାଉ, ତାଙ୍କର ସହଯୋଗୀ ଯିଏ ଲକ୍ଷ୍ମୀ ସାଇଗଲ ଥିଲେ, ମୁଁ କଟକକୁ ତାଙ୍କୁ 3 ଥର ଆଣିଥିଲି, ଆପଣମାନଙ୍କ ଆଗରେ ଉପସ୍ଥାପନ କରିଥିଲି। ମରିଗଲେ ଲକ୍ଷ୍ମୀ ସାଇଗଲ, ଯିଏ ତାଙ୍କର ଓମେନ୍ ରେଜିମେଣ୍ଟର କମାଣ୍ଡର ଥିଲେ। ନେତାଜୀଙ୍କର ବଳିଦାନ ଆମ ମାଟିକୁ, ଓଡ଼ିଶାକୁ, ଭାରତବର୍ଷକୁ ଏକ ଆନ୍ତର୍ଜାତିକ ସ୍ତରରେ ଗୌରବାନ୍ୱିତ କରିଛି। ଏଭଳି ଏକ ବ୍ୟକ୍ତିତ୍ୱ ଆମ ଜାଗାରେ ଜନ୍ମିତ ଅଛନ୍ତି। ଭବିଷ୍ୟତ ପିଢ଼ି ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ଅଙ୍ଗୀକାରବଦ୍ଧ, ନେତାଜୀଙ୍କୁ କିଭଳି ଅଧିକ ଅଧିକ ପରିମାଣରେ ତାଙ୍କ ସମ୍ମାନିତ କରାଯାଇପାରିବ, ତାଙ୍କ ନାଁରେ ବିଭିନ୍ନ କାର୍ଯ୍ୟକ୍ରମ ନାମିତ କରାଯାଇପାରିବ ଏବଂ ଆମ ଭବିଷ୍ୟତ ପିଢ଼ି ପାଇଁ ଏକ ନୂଆ ପ୍ରେରଣାଦାୟକ ବ୍ୟକ୍ତିତ୍ୱ ଭାବରେ ଉପସ୍ଥାପନ କରାଯାଇପାରିବ, ମହାନ ଯୋଦ୍ଧା, ମହାନ ସ୍ୱାଧୀନତା ସଂଗ୍ରାମୀ ପାଇଁ।
ସାର୍, କଂଗ୍ରେସର ଚେଲ୍ଲା କୁମାର ଆସିଥିଲେ, ସେ କଟାକ୍ଷ କରିଛନ୍ତି ବିଜେପିକୁ ଏବଂ ସେ କହୁଛନ୍ତି ଯେ କଂଗ୍ରେସ ପ୍ରକୃତ ଦୟାଦ
କେନ୍ଦ୍ର ସରକାର ମଧ୍ୟ ଦବା କଥା ସମ୍ମାନ ବା
ପ୍ରକୃତରେ ଗୋଟିଏ କଥା ଆମକୁ ସମସ୍ତେ ସ୍ୱୀକାର କରିବାକୁ ପଡ଼ିବ, ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କର ବଳିଦାନ, ମହାତ୍ମା ଗାନ୍ଧୀଙ୍କ ପରେ ଦ୍ୱିତୀୟ ବ୍ୟକ୍ତିଙ୍କ ନାଁ ଆସିବ, ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ ନାଁ ଆସିବ। ଯେଉଁଭଳି ଭାବରେ ତାଙ୍କୁ ଗୌରବାନ୍ୱିତ କରିବା କଥା, ଆମେ ସେତେ ବାଟ ଅଗ୍ରସର କରିପାରୁନେ, ତା ଠିକ୍। କିନ୍ତୁ ଏଇଟା ନିର୍ଦ୍ଦିଷ୍ଟ ଦଳ ତା ଦୟାଦ ଭାବିଲେ ଆମେ କହିବା ଆଜି ଦିନ ଠିକ୍ ହେବ ନାହିଁ। ସେତେବେଳେ ମଞ୍ଚ ଥିଲା, that was a platform. ସେଥିରେ ସୋସିଆଲିଷ୍ଟ ଥିଲେ, କମ୍ୟୁନିଷ୍ଟ ଥିଲେ, ସମସ୍ତେ ଥିଲେ।
ବିଜେପି ପ୍ରଚାର କରୁଛି। ବିଜେପି ପ୍ରଚାର କରୁଛି ନେତାଜୀଙ୍କୁ ନେଇକି, ସେ କଥା ମଧ୍ୟ।
ଶୁଣନ୍ତୁ, ସମସ୍ତେ ବର୍ତ୍ତମାନ ନିଜ ରାଜନୈତିକ ସୁବିଧା ପାଇଁ ନେତାଜୀଙ୍କ କଥା କୁହାଯାଇ ପାରୁନି। ନେତାଜୀଙ୍କ ଦର୍ଶନ ସହିତ, ତାଙ୍କର କାର୍ଯ୍ୟକ୍ରମ ସହିତ ଯାହାର କିଛି ସମ୍ପର୍କ ନଥିବ, ସେମାନେ ବି ବର୍ତ୍ତମାନ ବିଭିନ୍ନ କାରଣ ପାଇଁ କହୁଛନ୍ତି। କିଏ ମହାତ୍ମା ଗାନ୍ଧୀଙ୍କ ଦର୍ଶନ କଥା କହୁଛନ୍ତି, ନେତାଜୀଙ୍କ ଦର୍ଶନ କଥା କହୁଛନ୍ତି। କିନ୍ତୁ ବାସ୍ତବରେ ନେତାଜୀଙ୍କର ସଶସ୍ତ୍ର ସଂଗ୍ରାମ ସ୍ୱାଧୀନତା ସଂଗ୍ରାମକୁ 1947 ମସିହାରେ ସଫଳ କରିବା ପାଇଁ ଗୋଟେ ବଡ଼ ବାଟ ଖୋଲିଥିଲା। ସେ ସଂଘର୍ଷମୟ ଜୀବନ ନଥିଲେ ଆଉ ସେ ସଂଘର୍ଷମୟ କାହାଣୀ ନଥିଲେ, ବ୍ରିଟିଶକୁ ଆମେ ମାଟିରୁ ହଟେଇ ପାରିବାକୁ ସକ୍ଷମ ହେଇ ନଥାନ୍ତେ। ଏଇଟା ହେଉଛି ବାସ୍ତବତା। ଆମେ ତାକୁ ଗ୍ରହଣ କରିବା। ଆମ ମାଟି ଗୌରବାନ୍ୱିତ କରିଛି, ଆମେ ସେଥିପାଇଁ ଗର୍ବିତ। ଆମ ଭବିଷ୍ୟତ ପିଢ଼ିକୁ ଆମେ ନୂଆ ବାର୍ତ୍ତା ଦେବା ନେତାଜୀଙ୍କ ନାଁରେ।
ଆଜି ଯେଉଁ ନେତାଜୀଙ୍କ ଜନ୍ମସ୍ଥାନକୁ ଆଜି ପର୍ଯ୍ୟନ୍ତ ଯେଉଁ ପ୍ରକାରର ମାନ୍ୟତା ଦେବାର କଥା କେନ୍ଦ୍ର ସରକାର ଦେଇପାରିନାହିଁ। ଯେତେ ଯାହା ବି ହେଲେ ଇତିହାସ କହିବ ଏଇ ସହରରେ ନେତାଜୀ ଜନ୍ମ ହୋଇଛନ୍ତି। ତମେ ନେତାଜୀଙ୍କୁ ନେଇକିରି ଯେତେ ଜୋରରେ ପାଳନ କର ବେଙ୍ଗଲରେ ଏବଂ ଗୋଟେ ଓଡ଼ିଶାର ପରିଚୟ ଯେଉଁ କେନ୍ଦ୍ର ସରକାର ଆଜି ପର୍ଯ୍ୟନ୍ତ ଲୁଚେଇକି ରଖୁଛି ନେତାଜୀଙ୍କର, ଜାଣିକିରି କି ନେତାଜୀଙ୍କ ଜନ୍ମସ୍ଥାନ ଏଇଟା, ତଥାପି ନେତାଜୀଙ୍କର ଜନ୍ମସ୍ଥାନରେ ଯେଉଁ ପ୍ରକାର କେନ୍ଦ୍ର ସରକାର ତରଫରୁ ଯେଉଁ ସମ୍ମାନ ଦେବାର କଥା ଦିଆଯାଉନାହିଁ, ସେଇଥିପାଇଁ ଆମେ ସମସ୍ତେ ଦୁଃଖିତ। ଏବଂ ଆଜି ନେତାଜୀଙ୍କର ଷ୍ଟାଚୁ ନୂତନ ଭାବରେ ଷ୍ଟାଚୁ ଗଢ଼ାଯାଉଛି, ଯେଉଁଥିରେ କି ଜଣେ ଓଡ଼ିଆ ଶିଳ୍ପୀ ତା ଦେହରେ ଇନଭଲ୍ଭ ଅଛନ୍ତି ଏବଂ ଇଣ୍ଡିଆ ଗେଟ୍ରେ ନେତାଜୀଙ୍କ ସ୍ଥାନ ରହିବ, ଯେଉଁଥିପାଇଁ କି ଆମେ ସମସ୍ତେ ସ୍ୱାଗତ କରୁଛୁ। ଏବଂ ଏଇ ବୀରପୁତ୍ର ଏଇ ମାଟିର, କଟକ ମାଟିର ଯେଉଁ ମାନ୍ୟତା ପାଇବାର କଥା କଟକ ସହରରେ ପାଇବାର ଉଚିତ ଅଛି।
ସାର୍, ଆପଣଙ୍କ ସମୟରେ ନେତାଜୀ ସେତୁ ହେଇଥିଲା, ଆଗକୁ ଆଉ ନେତାଜୀ
ନେତାଜୀ ବସଷ୍ଟାଣ୍ଡ ମଧ୍ୟ ହେଇଛି।
ଆଚ୍ଛା, ଆଗକୁ ଆଉ
ନେତାଜୀ ସେତୁ ହୋଇଛି ଏବଂ ରେଲୱେ ଷ୍ଟେସନ କେନ୍ଦ୍ର ସରକାର ଉପରେ ନିର୍ଭର କରୁଛି। ରାଜ୍ୟ ସରକାର ସବୁବେଳେ ଏଇ ଜନ୍ମ ମାଟିକୁ ପବିତ୍ର ମାଟି ହିସାବରେ ତାକୁ ଗ୍ରହଣ କରିକି ଆସିଛନ୍ତି ଏବଂ ରାଜ୍ୟ ସରକାର ଏହି ସଂଗ୍ରହାଳୟକୁ ଯେତେ ପ୍ରକାର ସୌନ୍ଦର୍ଯ୍ୟ ବଢ଼ାଇବା ପାଇଁ ଯାହା ଖର୍ଚ୍ଚ ମଧ୍ୟ କଲଚର ଡିପାର୍ଟମେଣ୍ଟ କରୁଛି। ତେଣୁ ଆଶା କରୁଛି କି ନ୍ୟାସନାଲ ଫୋରମରେ ସମସ୍ତେ ଆଜି ଜାଣନ୍ତୁ, ସବୁ ପ୍ରଦେଶରେ ଜାଣନ୍ତୁ କି ନେତାଜୀଙ୍କ ଜନ୍ମ ମାଟି ହେଉଛି କଟକ ସହର।
ତରଫରୁ ଏ କାର୍ଯ୍ୟକ୍ରମ ସବୁ ବର୍ଷ ପରି ମଧ୍ୟ ଏଠାରେ କରାଯାଉଛି। ଏଥିରେ ନେତାଜୀଙ୍କୁ ପୁଷ୍ପମାଲ୍ୟ ଅର୍ପଣ ମାଧ୍ୟମରେ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରାଯାଇଛି ଏବଂ ଜାତୀୟ ପତାକା ଉତ୍ତୋଳନ କରାଯାଇ ଏବେ କିଛି ଚିତ୍ରକାରମାନଙ୍କର ତାଙ୍କର ଚିତ୍ରକଳା ଲଳିତ କଳା ଏକାଡେମୀ ମାଧ୍ୟମରେ କରାଯାଇଛି, ତାକୁ ପ୍ରଦର୍ଶନ।
ସାର୍, ଆଗକୁ ଯୋଜନା ଅଛି କି?
ବିଶ୍ୱସ୍ତରୀୟ କରିବା ପାଇଁ କିଛି ପଦକ୍ଷେପ ନିଆଯିବ?
ନାଇଁ।
ଆଜ୍ଞା, ମାଟି ମାଟି।
ଆପଣ ନିଜେ କରିଛନ୍ତି?
ସାର୍, ଟିକେ ସାର୍, ଟିକେ ପାଖରେ।
They have done themselves.